ସାଙ୍ଗମାନେ, ଶୁଭ ସକାଳ। ଆମିଷ ମାର୍କେଟରୁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଜମିଲାଣି। ସକାଳ ଆରମ୍ଭ ହେଉଛି। ବିଭିନ୍ନ ପ୍ରକାରର ମାଛ, ଭେରାଇଟିଜ ଅଫ ଚିଙ୍ଗୁଡ଼ି, ଆପଣଙ୍କର ଅଣ୍ଡା, ମାଂସ ଏସବୁ ବିକ୍ରି ବଟା ଆରମ୍ଭ ହେଇଗଲାଣି। ଲୋକଙ୍କ ଗହଳି ଆସ୍ତେ ଆସ୍ତେ ଲାଗି ରହିଛି। ଆଜି ଛାଡଖାଇ ବନାଉଛନ୍ତି ଆପଣମାନେ କାର୍ତ୍ତିକ ମାସ ପରେ ପରେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି ଏଠି ବିକ୍ରି ହେଉଛି। ଯିଏ ନିଜ ଇଚ୍ଛାରେ ଯାହା ବାଛିବେ, ସେମାନେ ସେଇ ହିସାବରେ ଚିଙ୍ଗୁଡ଼ି ନେବେ। ଆଉ ରେଟ୍ କଥା ଆଉ ପଚାରନ୍ତୁନି, ଆଜି ତ ରେଟ୍ ତ ରହିବ ସେମିତି। ଏଠି ସବୁ ବିଭିନ୍ନ ପ୍ରକାରର ମାଛ ଆପଣଙ୍କର ରହିଛି। ନାକେନ୍ଦି ଅଛି ଆପଣଙ୍କର, ଖଙ୍ଗା ମାଛ। ଏପଟେ ଦେଖନ୍ତୁ, ସେ ଗୋଟେ ପ୍ରକାର ମାଛ, ମୁଁ କହିପାରୁନି। ଇଲିଶି ଅଛି। ଆଜି ଭଲ ଦି ପଇସା କମେଇବା ପାଇଁ କରିଛନ୍ତି, କାହିଁକିନା କାଲି ତ ସଂକ୍ରାନ୍ତି ଥିଲା, ତେଣୁ ବିକ୍ରି ବଟା ନାହିଁ। ଏପଟେ ଦେଖନ୍ତୁ, ନେଉଳି ମାଛ ଆସେ ଏଇ ଟାଇମରେ, ନେଉଳି ଆସେ। ଏଇ ଯୋଉ ବାଁ ପଟେ ଆପଣ ଦେଖୁଥିବେ ନେଉଳି ମାଛ। ଆଉ ପୋହଳା ଡାକ ଛାଡୁଛି, ନଈ ପୋହଳା, କଙ୍କଡ଼ା। କଙ୍କଡ଼ା ବି ଆଭେଲେବଲ ହଉନି ଏବେ ମାର୍କେଟକୁ, ଟିକେ କଙ୍କଡ଼ା କମ ଆସୁଛି କଟକ ମାର୍କେଟକୁ। କିଣା ବିକା ଜୋରସୋର ଆରମ୍ଭ ହେଇଗଲାଣି। ଏସବୁ ଆପଣଙ୍କର ରୋହି, ଭାକୁର, ଏସବୁ ବିଭିନ୍ନ ପ୍ରକାର ବ୍ୟବସାୟ ଅଛନ୍ତି। ଗରାଖ ମଧ୍ୟ ତାଙ୍କର ଅଲଗା ଅଲଗା ଗରାଖ ଅଛନ୍ତି, ଯାହା ପାଖକୁ ଯିଏ ଯିବେ। ତେଣୁ ଏଇଭଳି ଭାବରେ ମାର୍କେଟଟି ରହିଛି। ଏଠି କିଛି ଜିଅନ୍ତା ମାଛ ମଧ୍ୟ ଅଛି, ତାଙ୍କୁ ପାଣି ଦେଇକି, ମଟର ଦେଇକି ବଞ୍ଚେଇକି ରଖିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଭେରାଇଟିଜ ଅଫ ଫିସ୍ ଆଉ ଭେରାଇଟିଜ ଅଫ ଚିଙ୍ଗୁଡ଼ି ଆଉ ଛୋଟ ଚୁନା ମାଛ।
କଣ ନେଇନି? ନାଇଁ।
ଏଠି ଇଲିଶି ଅଛି ଦେଖନ୍ତୁ, ପାମ୍ପଲେଟ ମାଛ ଅଛି ଦେଖନ୍ତୁ, ଏ ଯୋଉ ସମୁଦ୍ର କଙ୍କଡ଼ା ମାଛ ରହିଛି, ସେଇଟା ମଧ୍ୟ ଅଛି, ପାମ୍ପଲେଟ ଯୋଉ ଇଲିଶି। ଏଇଭଳି ଭାବରେ ଚିଙ୍ଗୁଡ଼ି ଏସବୁ ଯେମିତି ଏମିତି ଲାଇନ ଲାଗିକି ରହିଛି। ଆଉ ତାପରେ ଆମେ ସାଙ୍ଗମାନେ ଟିକେ ମଟନ ମାର୍କେଟ ଦେଖିବା, ମଟନରେ କେମିତି କଣ ଚାଲିଛି। ତାପରେ ଅଣ୍ଡା ମଧ୍ୟ, ଚିକେନ ମଧ୍ୟ, ଏମିତି ସବୁ ଚାଲିଛି ବେପାର। ବର୍ତ୍ତମାନ ଆଜି ସେମିତି ଲାଗି ରହିବ, ବେପାରଟା ଲାଗି ରହିବ। ଏ ଗୋଟେ ଭେରାଇଟିଜ ମାଛ ଦେଖନ୍ତୁ, ସେପଟେ ଆପଣଙ୍କ ରାଇଟ ସାଇଡରେ ଥିଲା। ଏଇଟା ସବୁ ଆପଣଙ୍କର ମିରକାଳି ମାଛ, ଏସବୁ ମିରକାଳି ମାଛ। ଖାଲି ହାଉ ହାଉ କାଉ ହଉଛନ୍ତି, କାରଣ ଗହଳି ପ୍ରବଳ ବଢିବାରେ ଲାଗିଛି। ଯିଏ ଯୋଉଟା ତାଙ୍କର ପସରା ମେଲେଇ ସେଠି ବଇଛନ୍ତି, ଲମ୍ବା ନାହିଁ, ଲୋକ ମଧ୍ୟ ବି କମ ନାହାନ୍ତି। ଆପଣଙ୍କର ପାଳିବା ପାଇଁ, ଛାଡଖାଇ ପାଳିବା ପାଇଁ ଲୋକଙ୍କ ଆଜି ମାନେ ସକାଳ କେମିତି ହବ ଆମେ ଛାଡଖାଇ ପହଞ୍ଚି ଧର୍ମ କରି କରିକିରି ପୁରା ଇଏ ହେଇଗଲା। ତେଣୁ ବର୍ତ୍ତମାନ ଏ ଦେଖନ୍ତୁ ମଟନ, ଆପଣ ଖାସି ମାଂସ ଆପଣ ପାଇପାରିବେ।
ନାଇଁ, ସିଏ ତାକୁ ସେ ଇଣ୍ଟରଭ୍ୟୁ କଲେ ଅସୁବିଧା ହେବ, ସେ ମୁଁ ନ୍ୟୁଜ୍।
ଏଠି ମଧ୍ୟ ସେ ଜିନିଷ ଆଭେଲେବୁଲ। ବାଛିକି ଆପଣ ସିଲେକ୍ଟ କରିକି ଯୋଉ ପିସ୍ କହିବେ ଆପଣ, ଯୋଉ ଟାଇପର ଯୋଉ ମାଂସ ମଟନ ଦେବା ପାଇଁ, ସେଟା ସେ ଦେବେ।
ହଁ, ଖାଲି ଛାଡ଼ଖାଇରେ ଭିଡ଼ିଓ ଲାଗିଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍।
ଦେଖନ୍ତୁ, ଭିତର ସାଇଡରେ ଦେଖନ୍ତୁ, ଆପଣଙ୍କର ଏଇ ସବୁ ତାଙ୍କର ସବୁ ବାହାରେ ସବୁ ଶୋ କରୁଛନ୍ତି। ଆକ୍ଚୁଆଲି ମଟନ ମାଇ ଏମିତି ସବୁ ରହିଛି, ମାନେ ଖାସି ଯଦି ଦେଖାଯିବ, ମାଇ ଯୋଉଟା ଜଣା ପଡିଯିବ। ସେମାନେ ବାଛିଲା ବାଲା ଅଛନ୍ତି, ସେମାନେ ଜାଣିପାରିବେ।
ଏଇଟା ପାଖରୁ ଦେଖାଉଛି ଆପଣଙ୍କୁ, ଆଉ ଟିକେ ଦୂରରେ ଦେଖିବେ ଆପଣଙ୍କର। ଏଇଟା ସବୁ ଦେଖନ୍ତୁ, ଦୂରରେ ମଟନ ଦୋକାନ ଗୁଡ଼ା, ମାନେ ଦୂର ମାନେ ସେଇଠି ମାର୍କେଟରେ। ମୋର କ୍ୟାମେରା କ୍ୟାପଚର କରୁନି, ବହୁତ କମରେ ସେଇଟା କ୍ୟାପଚର କରୁଛି ଦୂରରୁ। ଆଉ ଏଇଭଳି ଭାବରେ ମାର୍କେଟ ରହିଛି। ଯିଏ ଯାହାର ପସନ୍ଦ ଜାଗାକୁ ଯାଇକି କିଣିବେ। ଆଉ ତାପରେ ଏଇଭଳି ଭାବରେ ସେଇ ମଟନ ମାର୍କେଟଟା ଏମିତି ମଟନ ସବୁ ବିକ୍ରି କରୁଛନ୍ତି, ଶୋ କରିକି ମଟନ ବିକ୍ରି କରୁଛନ୍ତି। ବିଭିନ୍ନ ଭିନ୍ନ ଗରାକ ତାଙ୍କର ଚଏସ୍ ଅନୁଯାୟୀ ବାଛିକିରି ସେମାନେ ମଟନ ନେବେ। ସବୁ ଗ୍ରାହକ ଅଲଗା ଅଲଗା ଅଛନ୍ତି। ଅଣ୍ଡା କିଏ ଖାଇବ, ମଟନ କିଏ ଖାଇବେ। ଏଇ ଅଣ୍ଡା ଦେଖନ୍ତୁ, ଏଇଟା ଅଣ୍ଡା ବି ବିକ୍ରି ହଉଛି ଆପଣଙ୍କର। ଅଣ୍ଡା ତ ଆପଣଙ୍କର ଫାର୍ମ ଅଣ୍ଡା ଅଛି ଆପଣଙ୍କର। ଏଇଟା ଗୋଟେ ସେଠି ବିକ୍ରି ହଉଛି, ଦେଖିବେ। ଆଉ ଆପଣଙ୍କର ଆଜିକାଲି ମାର୍କେଟକୁ ଦେଶୀ ଅଣ୍ଡା ମଧ୍ୟ ଆସିଲାଣି। ଦେଶୀ ଅଣ୍ଡା ମଧ୍ୟ ବିକ୍ରି ହଉଛି। ଦେଖନ୍ତୁ, ଏଇଟା ହଉଛି ଦେଶୀ ଅଣ୍ଡା, ମାନେ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାର ଅଣ୍ଡାଟା। ଆଉ ସେମାନେ ସ୍ପେଶାଲ ଆସିକିରି ବିକ୍ରି କରୁଛନ୍ତି, ବାହାରୁ ଆସୁଛନ୍ତି ସେମାନେ, ସ୍ତ୍ରୀ ଲୋକମାନେ, ସେମାନେ ଏଇଟା ବିକ୍ରି କରୁଛନ୍ତି। ତାପରେ ଆପଣଙ୍କର ଚିକେନ ପାଖକୁ ମୁଁ ଯାଇନି, କଟା ଦେଖିନି। ଦେଖନ୍ତୁ, ଗାଡି ଥୁଆ ହେଇଛି, ଆପଣ ସାମ୍ନାରେ ଦେଖିପାରୁଥିବେ ଗାଡି। ହଉ ସାଙ୍ଗମାନେ, ରହୁଛି। ଆପଣମାନେ କେମିତି ଛାଡଖାଇ କଲେ ଜଣେଇବେ।